ଗାଁଟି।
Good morning. ସକାଳୁ ସକାଳୁ ଏପଟେ ମୁଁ ବାହାର ପଟେ ଆସିଛି। ଏପଟେ ଆମର ଆକ୍ଚୁଆଲି ଯେଉଁ ଚମ୍ପା ଗଛଟା ଅଛି, ଚମ୍ପା ଗଛରେ ବହୁତ ସୁନ୍ଦର ସେ ଫଳ ଆସିଛି, ଯେମିତି କୁସୁମ ଫଳ ନା, ବିଲକୁଲ ସେମିତି। ଆଉ ସକାଳୁ ସକାଳୁ ଏତେ ସୁନ୍ଦର କିଚିରି ମିଚିରି କିଚିରି ମିଚିରି ସବୁ ବିଭିନ୍ନ ପ୍ରକାର ଚଢ଼େଇ ଆସିକି ସେ ଫଳ ସବୁ ଖାଉଛନ୍ତି। ଫାର୍ଷ୍ଟ ତ ମୁଁ ଯେତେବେଳେ ଆସିଲି, ଭାବିଥିଲି ସେ ଗଛ ଗୁଡ଼ାରେ ଛାଇ କରୁଛି, ରୁମ୍କୁ କାଟିଦେବା କହିକି। କିନ୍ତୁ ପରେ ପରେ ଯେତେବେଳେ ଦେଖିଲୁ ଏତେ ଚଢ଼େଇ ଆସୁଛନ୍ତି, ସେମାନେ ଖାଇପାରୁଛନ୍ତି, ସେଇଥିପାଇଁ ଆଉ ଏବେ କଟା ହେଇନି। ସେମାନେ ବହୁତ ସାରା ଫଳ ଖାଇକି ଯେଉଁ ଡାଳ ଗୁଡ଼ା ନଇଁ ଯାଇଥିଲା, ଫଳକୁ ଖାଇ ସାରି ଦେଇଛନ୍ତି। ଏବେ ଡାଳ ଗୁଡ଼ା ପୁରା ଉପରକୁ ଉଠି ଆସିଛି। ତ ଏଇଠି ତଳେ ବି ଅଛି ଗୋଟେ ଫଳ, ମୁଁ ଦେଖେଇଦେବି। ଏଇସବୁ ହେଉଛି ଚମ୍ପା ଗଛର ଫଳ। ପୁରା ସେ କୁସୁମ ଯେମିତି ଆସେନି ନା, ପେନ୍ଥା ପେନ୍ଥା, ୟା ଭିତରେ ଗୋଟେ ଲାଲ ରଙ୍ଗର ଫଳଟା ଥାଏ, ଏଇଠି ଦେଖାଯାଉଛି ଯେମିତି।
ନା, ମୁଁ ଖାଇବା।
ନାଇଁ ନାଇଁ, ସେ ଖାଇଛି।
ଟୁ ଟୁ ଟୁ।
ଆରେ, ସେତିକି ଥାଉ, ସବୁଟା ପିଇ ସାରିଦେଲା। ସକାଳୁ ଶୋଇ ଉଠିଲେ ଛୁଆମାନେ ଖାଲି ପେଟରେ ଆଗ ତୁଳସୀ ପତ୍ର ଆଉ ମହୁ ରସ ପିଅନ୍ତି। ତ ଝିଅ କହିଲା ପିଇଦେବ କହିକି, ସେଇଥିପାଇଁ ସେ ପିଇ ଦେଉଛି।
ମା, ସେଇ କଥା ମୁଁ ଛାଡ଼ିଛି ତମ ବାବୁ ପାଇଁ। ହଁ।
ଯା।
ନାଇଁ ଦାଦା, ଦେଖ। ନା, ଚୁପ୍। ଦିଅ ଦିଅ।
ଥାଉ ଥାଉ। ନାଇଁ ମା, ସେଟା ପାଟିରେ ପଶିଯିବ, ଦେବାନି।
ଓକେ ମାମା, ଓକେ ମାମା। ମାମା, କହିଦେଲି।
ପୁଅକୁ ସକାଳୁ ଖାଲି ପେଟରେ ଗୋଟେ ଏନ୍ଜାଇମ୍ଟା ଦିଏ। ଏଇଟା ହେଉଛି କାର୍ମିନୋଜାଇମ୍ଟା। ଏଇଥିରେ ଛୁଆମାନଙ୍କୁ ପେଟ ଗ୍ୟାସ୍ ହୁଏନି, ତାପରେ ହେଉଛି ଭୋକ ବି ଭଲ ହୁଏ। ତ ପୁଅ ମଝିରେ ଟିକେ ଖାଇବା ପାଇଁ ଇଚ୍ଛା କରୁନଥିଲା, ଯେମିତିକି ମେଡ଼ିସିନ ବହୁତ ଖାଉଥିଲା, ତା'ର ପେଟ ଗ୍ୟାସ୍ ହେଉଥିଲା। ସେଇ ଟାଇମ୍ରେ ଏଇଟା 3 ଟାଇମ୍ ଦେଉଥିଲି, କିନ୍ତୁ ଏବେ ସକାଳୁ ଖାଲି ପେଟରେ ଗୋଟେ ଥର ହିଁ ଦେଇଦେଉଛି, ତ ବହୁତ ଭଲ। ତାପରେ ହେଉଛି ଆଉ ଗୋଟେ ମଲ୍ଟିଭିଟାମିନ୍ଟା ତାକୁ ଦିଏ। କୌଣସି ବି ଦୋକାନରେ ଆପଣମାନେ ମଲ୍ଟିଭିଟାମିନ୍ ପଚାରି ପାରିବେ ଛୁଆମାନଙ୍କୁ ଦେବା ପାଇଁ। ସେଥିରେ ଛୁଆମାନଙ୍କର ହେଲ୍ଥ ଭଲ ରୁହେ, ତ ସେଇଥିପାଇଁ ତାକୁ ମଲ୍ଟିଭିଟାମିନ୍ଟା ଦେଉଛି। ମଲ୍ଟିଭିଟାମିନ୍ର ସ୍ମେଲ୍ଟା ଟିକେ ଯାହା ହେଲେ ବି ଟିକେ ଅଲଗା ମେଡ଼ିସିନ ମାନେ, ତାପରେ ଟେଷ୍ଟ ବି ହେଉଛି। ତାକୁ କେମିତି ଲାଗେ କେଜାଣି, କାନ୍ଦି ପକେଇଲାଣି ସେପଟେ। ତାକୁ ଭଲ ଲାଗେନି ମଲ୍ଟିଭିଟାମିନ୍ଟା, କିନ୍ତୁ ଦେବା ପାଇଁ ତ ପଡ଼େ। ଗୋଟେ ଟାଇମ୍ ମଲ୍ଟିଭିଟାମିନ୍ ସେ ଖାଇ, ସକାଳ ଟାଇମ୍ଟା ହିଁ। ତାପରେ ତାକୁ ଗ୍ରାଇପ୍ ମିକ୍ସଚର୍ ଦେଇଦିଏ।
Exercise 1. କାଠ ବାନ୍ଧ, ପଥର ବାନ୍ଧ, ବାବୁକେ ବାନ୍ଧ, ବାବୁ ବାଡ଼େ ବାଁସ ପଇନା ପାଡ଼ ସୁସ୍ତି ମାକେ ନମସ୍କାର। କାଠ ବାନ୍ଧ, ପଥର ବାନ୍ଧ, ବାବୁକେ ବାନ୍ଧ, ବାବୁ ବାଡ଼େ ବାଁସ ପଇନା ପାଡ଼ ସୁସ୍ତି ମାକେ ନମସ୍କାର। କାଠ ବାନ୍ଧ, ପତ୍ର ବାନ୍ଧ, ବାବୁକେ ବାନ୍ଧ, ବାବୁ ବାଡ଼େ ବାଁସ ପଇନା ପାଡ଼ ସୁସ୍ତି ମାକେ ନମସ୍କାର। Exercise 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, ହଁ ଗୋ, 4, 4, ଆସୁଛି ନା ନାଇଁ ଫଟୋଟା?
ମତେ ଭିଟାମିନ୍ ଦେଖାଇଛି।
ଶୁଖୁଆ ପୋଡ଼ା ଖାଇଲୁ ବାବୁ ସକାଳୁ ସକାଳୁ। ଦେଖ ଦେଖ, ଇହାକେ ଦେଖ, ହେଇ ହେ ସୁମନା, ଦେଖ ଇହାକେ କେତେ ଭିଡିଓ ବାଲା ହେଇଛି। ବେଲୁନ ଗାନି ଦେଖିଲି।
ଆମେ ଆସିଛୁ ଛାତକୁ ରୁମା ନେବା ପାଇଁ। ରୁମାଟାକୁ ବରବଟି ବି କୁହା ହୁଏ, ତାପରେ ଝୁଡ଼ଙ୍ଗ ବି ବହୁତ ଜାଗାରେ କୁହନ୍ତି। ତ ଏଇଠି ହାଣ୍ଡିରେ ବି ଆମର ଗଛ ଲଗା ହେଇଛି, ସେଇପଟେ ବି ଗୋଟେ ଲଗା ହେଇଛି ଲତାଟା।
ପାଣି ଦେଇନାହିଁ ରେ ଆଜି
ତ ବହୁତ ହି ଫଳୁଛି, ମାନେ 2 ଦିନକୁ ଥରେ ସେ ଗୋଟେ ବାଲ୍ଟିରେ ବାଲ୍ଟିଏ ହେଇଯାଉଛି। ଗଛ ଗୁଡ଼ାରେ ମା ଟିକେ ତାଙ୍କର ପାଣି ଦେବେ କହିକି ପାଣିଟା ଛାଡ଼ି ଦେଉଛନ୍ତି, ନହେଲେ ଶୁଖିଯିବ। ସକାଳେ ଟିକେ ପାଣି ଦେଇ ଦେଇଥିଲେ ଭଲ। ଆଉ ପୁଅ ତ ପୁରା ହ୍ୟାପି ହ୍ୟାପି ହେଇଯାଉଛି, କଥା କହିଦେଉଛି ଦେଖୁଛ। ଯିବା ଦେଖିବା କେତେ ବରବଟି ଆମର ଫଳିଛନ୍ତି। ପତ୍ର ଗା ଝଡ଼ିଗଲା, ହେଲେ ରୁମା କେତେ ଦେଖ, ପତ୍ର ନାହିଁ ରୁମା ଗଛରେ,
ରୁମା ବହୁତ। ତାହେଲେ ରୁମା ପରା ଏଟାର ବଢିଆ ସବୁ ଦେଖି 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 ହୋଇ ଦେଖି ଦେଖି ଆଉ ଦୁଇଟା ଲଗେଇଲେ ନାଇଁ ନା।
ତଳେ ତଳେ ନାଇଁ।
ଏଟା ଇଏ ହେଇଗଲାଣି ନା, ଭିତରେ ଭିତରେ ସେ ଲତାଟା ହେଇଯିବ। ବାଲ୍ଟି ଖାଲି ଗୋଟେ। ବାବୁ କେନେ
ଦିଅ।
ଖରାପ ରହିପାରିବ ନା ବ୍ରଏଲର। ବାବୁ ଭାଇକେ ବାବା ଆ କରୁଛେ ବେଟା କଣ ବଡ଼ ତୋରି ନେଲେ କରୁছে।
ଏଇ ଇଆଡ଼େ ତଳେ ତଳେ ବହୁତ। ଆଜି ଖାଇବା ଆମେ ରୁମା ରୁମା।
ଆଉ ଟେଷ୍ଟ ବି ଭଲ ଅଛି, ମଞ୍ଜି ହେଇଥିଲେ ଭଲ ବି ଆହୁରି।
କୁଣ୍ଡାରେ ପୁରା କୁଣ୍ଡେ ବରବଟି ଆଉ ସେ ଛୋଟ ଛୋଟ ବାଇଗଣ ଗୁଡ଼ା ହେଇଥିଲା ଗଛ ଗୁଡ଼ାରେ, ସେ ବାଇଗଣ ଗୁଡ଼ା ନେଇକି ଆସିଛୁ। ଆଉ ଯେଉଁ ବରବଟି ଗୁଡ଼ା ମାନେ ରୁମା ଗୁଡ଼ା ପାଚି ଯାଇଛି, ସେଗୁଡ଼ା ବିହନ ରଖାହବ କହିକି ନେଇ ଆସିଛୁ, ଶୁଖେଇଦେବା ସେଗୁଡ଼ାକୁ ଟିକେ ଖରାରେ। ପାର୍ସଲ ଗୋଟେ ମଗା ହେଇଥିଲା, ଆସିଛି। ବେଡ଼ସିଟ୍ଟା ହେଭି ତ ଲାଗୁଛି, କଟନ୍ ବେଡ଼ସିଟ୍ଟା। ଖୋଲିକି ଦେଖିବା କେମିତି ଅଛି। ପୁଅ ବୋଧେ କାନ୍ଦୁଛି। ମୁଁ ଗୋଟେ ଅନଲାଇନ୍ରୁ ଗୋଟେ ବେଡ଼ସିଟ୍ଟା ମଗେଇଥିଲି। ତ ଏଇଟା ହେଉଛି, ମୁଁ ଭାବିନଥିଲି ଏମିତି ଆସିବ କହିକି। କେଉଁଥିପାଇଁ ବହୁତ ସମୟରେ ଆମେ ବେଡ଼ସିଟ୍ ମଗେଇଥାଉ କଟନ୍ ଭାବିକି, କିନ୍ତୁ ବହୁତ କିଛି ମେଟେରିଆଲ୍ ଆସିଯାଇଥାଏ। କିନ୍ତୁ ଏଇଟା ଯେଉଁ ଆସିଛି, ଏଇଟା ପୁରା ପିଓର କଟନ୍। ଆଉ ବେଡ଼ସିଟ୍ଟାର ଏଇଟା ପିଲୋ କଭରଟା। ତ ବେଡ଼ସିଟ୍ର ମଝିରେ ଏଇ ଯେଉଁ କାମଟା ହେଇଛି ନା, ଏଇ ଟାଇପ୍ର ଟିକେ ରହିଛି ଆଉ ମଲ୍ଟି କଲର୍ ରହିଛି। ତ ମୁଁ ଏଇଟା ବିଛେଇକି ଦେଖେଇଦେବି। ବହୁତ ହି ସୁନ୍ଦର ବେଡ଼ସିଟ୍ଟା, ପୁରା ପିଓର କଟନ୍। ତ କ'ଣ ହେଲା କି ଏଇଟା ମୋର ଆସିଥିଲା ସକାଳ ଟାଇମ୍ରେ, କିନ୍ତୁ ମୁଁ ୟାକୁ ୱାଶ୍ କରିକି ଦିନବେଳେ ଟିକେ ଖରାରେ ପକେଇଥିଲି ହାଲକା ପାଣିରେ ଧୋଇକି।
ଯେମିତିକି ଏବେ କୌଣସି ବି ନୂଆ ପ୍ରଡ଼କ୍ଟ ଆସୁଛି, ତାକୁ ତ ଡାଇରେକ୍ଟ ୟୁଜ୍ କରିହେବନି, ସେଇଥିପାଇଁ ମୁଁ ୟାକୁ ଗୋଟେ ଟାଇମ୍ ୱାଶ୍ କରିଦେଇଥିଲି। ତ ମୁଁ ଆପଣମାନଙ୍କୁ ବିଛେଇକି ଦେଖେଇବି ଏଇଟା କେତେ ସୁନ୍ଦର ୟାର ଲୁକ୍ ଆସୁଛି, ଆପଣମାନେ ଦେଖିନେବେ। ଆଉ ଯଦି କାହାକୁ ଏ ବେଡ଼ସିଟ୍ ପରଚେସ୍ କରିବାର ଥିବ ନା, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଥିରୁ ଯାଇକି କିଣିପାରିବେ। ୟାର ଆହୁରି ବି ବହୁତ ସାରା ଭେରାଇଟି ରହିଛି, ତ ମୁଁ ବହୁତ ଜଲ୍ଦି ସେଇ ସବୁ ବି ମଗେଇବି। ଫାର୍ଷ୍ଟ ମୁଁ ଟ୍ରାଏଲ୍ ବେସିସ୍ ଗୋଟେ ମଗେଇଛି ଏଇଟା। ତ ଏଇଟା ମୋର କେତେ 380 ଟଙ୍କା ମୋତେ ପଡ଼ିଲା ବେଡ଼ସିଟ୍ଟା, କିନ୍ତୁ ବହୁତ ଭଲ ଅଛି। ଏମିତିରେ ବି ମୁଁ ଯେଉଁଟା ମଧ୍ୟପ୍ରଦେଶରେ ଆଣିଥିଲି, ସେଇଟା ମୋର 375, 375 ଟଙ୍କା ପଡ଼ିଥିଲା। ତ ଏଇଟା ବି କଟନ୍ର ବହୁତ ଭଲ ହେଇଛି ବେଡ଼ସିଟ୍ଟା। ଏଇଠି ପୁଅ ଅଛି, ସେ କୁଁ କୁଁ କରୁଛି, ଦେଖିବ ପ୍ରାୟ। ଶୋଇକି ଏବେ ଉଠିଛି ତ। ଓହୋ, କେତେ ଖୁସି ହେଇଗଲା ନା ଉଠେଇଦେଲି ବେଳକୁ। ହଁ, ଆଜି ସେ ଗାଧେଇ ସାରିକି ଆଉ କଜଳ ପାଉଡର ଲଗେଇନି। ଓ, ସେ ଶୋଇ ପଡ଼ିଥିଲା ତ, ତାପରେ ଉଠିଲା ଅଳ୍ପ ସମୟ, ସେତିକି ବେଳେ ମୁଁ ରୋଷେଇ କରୁଥିଲି, ତାପରେ ପୁଣି ଥରେ ଶୋଇପଡ଼ିଲା। ଓ, ଏବେ ପୁଣି ଥରେ ତାର ତେତେ ଲଗେଇବ, ତାପରେ ତାକୁ ରେଡ଼ି କରିଦେବା। ଓହୋ, କେତେ କଥା ପୁଅର। ଏଇଟା ହେଉଛି ବେଡ଼ସିଟ୍ଟା ମୁଁ ବିଛେଇଛି ବେଡ଼୍ରେ। ଏଇ ଟାଇପ୍ର ତାର ଡିଜାଇନ୍ ରହିଛି। ଯଦି ଯିଏ ମଗାଇବା ପାଇଁ ଚାହୁଁଥିବେ ନା, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଥିରୁ ଦେଖିନେବେ।